ମିଶନ ଶକ୍ତି କର୍ମୀ ସଂଘ ତରଫରୁ ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଥିବା 21 ଗୋଟି ପଞ୍ଚାୟତର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଦୀର୍ଘ ବର୍ଷ ହେବ ସରକାରଙ୍କ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ତୃଣମୂଳ ସ୍ତରରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆସୁଥିବା ବେଳେ 6 ମାସ ହେବ ପାରିଶ୍ରମିକ ଦିଆଯାଉନଥିବା ବିଷୟ ଅନେକ ଥର ମିଶନ ଶକ୍ତିର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାରିଶ୍ରମିକ ଅର୍ଥ ପ୍ରଦାନ କରାନଯିବାରୁ ଉକ୍ତ ବିଷୟର ସମାଧାନ ଆଜି ତଥା 25/9/2024 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବୁ ବୋଲି ଏକ ସ୍ମାରକ ପତ୍ର ସ୍ଥାନୀୟ ବିଡ଼ିଓଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ବିଷୟରେ ବିପିଏମ୍ସିଏଚ୍ ତିରୁପତିଙ୍କୁ ପଚାରିବାରୁ ପ୍ରତିବର୍ଷ ବାର୍ଷିକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି କରି ରାଜ୍ୟ ସରକାରଙ୍କୁ ଦିଆଯାଉଛି। ସେହିପରି ଚଳିତ ବର୍ଷ ଫେବୃଆରୀ ମାସରେ ପଠାଇ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ଆସିନାହିଁ ବୋଲି କହିଥିଲେ। ତେବେ ସମସ୍ୟାର ସମାଧାନ ଏଯାଏଁ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର କାର୍ଯ୍ୟ ବନ୍ଦ କରିଥିବା ଜଣାପଡ଼ିଛି।
ମୁଁ ଆଜିକାର କହିବାର ଉଦ୍ଦେଶ୍ୟ ହେଉଛି, ମୋର ନାଁ ହେଉଛି ଶଙ୍କର ଗୌଡ଼। ମୁଁ କୃଷି ମିତ୍ର ଭାବେ ରାୟଗଡ଼ା ବ୍ଲକ କଡ଼ାସିଂ ପଞ୍ଚାୟତରେ କାର୍ଯ୍ୟ କରୁଛି। ଆମର ଆଜି ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର 6 ମାସ ହେଲା ଆମର 5 ଗୋଟି କ୍ୟାଡ଼ରକୁ ନେଇକି ଯେଉଁ ସାଲେରୀ ପ୍ରାପ୍ତ ପାଇନାହିଁ, ତେଣୁକରି ବିଡ଼ିଓ ସାର୍ଙ୍କୁ ଆଜି ଆମେ ଦାବିପତ୍ର ଜଣାଇଛୁ। ଯେଉଁ ପତ୍ର ଆମର ଦାବିପତ୍ର ମାନେ ସାଲେରୀ ପ୍ରାପ୍ୟ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ କଲମ ଛଡ଼ା ଆନ୍ଦୋଳନ କରିବୁ ବୋଲି ଆମେ ଦାବିପତ୍ର ଦେଇଛୁ।
ମୋର ପରିଚୟ ହେଉଛି, ମୁଁ ପ୍ରାଣୀମିତ୍ର ଭାବେ ରାୟଗଡ଼ା ବ୍ଲକରେ କାମ କରୁଛି, ରାୟଗଡ଼ା ଜିପିରେ। ଆମର ଦାବିପତ୍ରଟି ରହିଛି, ଆମ 5 ଗୋଟି କେଡ଼ର ଆଜି ପର୍ଯ୍ୟନ୍ତ ମାନେ 6 ମାସ ଧରି କାର୍ଯ୍ୟ କରିଅଛୁ, ତଥାପି ବି ଆମ ପାରିଶ୍ରମିକ ଆମେ ଆଜି ପର୍ଯ୍ୟନ୍ତ ପାଉନୁ। ତ ସରକାର ଆଜି ନହେଲେ କାଲି ଦେବେ ବୋଲି ଆମେ ନିଜେ ସୁଚାରୁ ରୂପରେ କାର୍ଯ୍ୟଟି ତୁଲେଇ ଆସିଲୁ। ତଥାପି ବି ଆମେ ଆଜି ପର୍ଯ୍ୟନ୍ତ ପାରିଶ୍ରମିକ ପାଇନାହୁଁ। ସେଥିପାଇଁ ଆମେ ଆଜିଠାରୁ କାର୍ଯ୍ୟ ବନ୍ଦ ନିମନ୍ତେ ଆମ ବ୍ଲକ କର୍ମଚାରୀ ଯିଏ ଅଛନ୍ତି ବିଡ଼ିଓ ସାର୍ଙ୍କୁ ଆମେ ଆଜି ଦାବିପତ୍ରଟି ଦେଇ ଆସିଛୁ।
କେତେ ଦିନ?
ଆମର ଦରମାଟି ଆମେ ପାଇନାହୁଁ, ଆମ ଆକାଉଣ୍ଟକୁ କିମ୍ବା ଆମ ଜିପିଏଲ୍ଏଫ୍କୁ ଆସିନାହିଁ, ସେ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟଟି ବନ୍ଦ ରହିବ।
ମୋ ନାମ ରାଜକୁମାରୀ ଦେବୀ, ମୋ ଗ୍ରାମ କୁମଳ ସିଂ, ମୋ ଜିପି କୁମଳ ସିଂ। ମୁଁ ରାୟଗଡ଼ା ବ୍ଲକର ମୀରାବାଇ ମହାସଂଘର ଏମ୍ବିକେ ଭାବେ କାମ କରୁଛି। ଆମର ଦାବି ହେଲା, ଆମେ ଆଜି 5 ଗୋଟି କ୍ୟାଡ଼ର ନେଇକି ଆଉ 6 ମାସ ପୁରି 7 ମାସ ହେଲାଣି, ଆମେ ଆମର ପାରିଶ୍ରମିକ ପାଇନାହୁଁ। ଯେହେତୁ ଆମେ ବିଡ଼ିଓ ସାର୍ଙ୍କୁ ଆମର ଦାବିପତ୍ର ଦେବା ପାଇଁ ଆସିଛୁ। ଦାବି ପୂରଣ ହେଇନି ସେତେ ପର୍ଯ୍ୟନ୍ତ ଆମର କାର୍ଯ୍ୟାଳୟ ବନ୍ଦ ରହିବ, ଆମର କିଛି କାର୍ଯ୍ୟକ୍ରମ ହେବ ନାହିଁ।
ଏଟା ତାଙ୍କର ଦାବି ଦେଇଛନ୍ତି ଯେ ତାଙ୍କର 6 ମାସ ହେଲା ଦରମା ପାଇନାହାନ୍ତି, ମାନେ ରିମ୍ୟୁନରେସନ୍ ପାଇନାହାନ୍ତି। ସେଇଟା ତ ଦରମା ନୁହେଁ, ତାଙ୍କ କଣ୍ଟ୍ରାକ୍ଚୁଆଲ୍ ଜବ୍ରେ ଅଛନ୍ତି। କଣ୍ଟ୍ରାକ୍ଚୁଆଲ୍ ମାନେ ତାଙ୍କର ସେଇଟା ଏସ୍ଏଚ୍ଜି ମାନଙ୍କର ଯେଉଁ ଅଛନ୍ତି ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି, ଏଇ ଯେଉଁ 5ଟା କ୍ୟାଡ଼ର ଅଛନ୍ତି, ସେମାନଙ୍କର ଦରମାଟା ଆମେ ମଧ୍ୟ ବି ପେମେଣ୍ଟ କରୁନାହୁଁ। ସେଇଟା ହେଉଛି ସରକାର ଟଙ୍କା ଟାଇମ୍ ଟୁ ଟାଇମ୍ ପ୍ଲେସ୍ କରନ୍ତି। ପ୍ଲେସ୍ କରିଦେଇ ସାରିଲା ପରେ ଡିଆର୍ଡିଏ ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ହିଁ ଯାଏ। ଆଉ ଏଇଟା ଏଠିକା ଖାଲି ପ୍ରୋବ୍ଲେମ୍ ନୁହଁ, ଏଣ୍ଟାୟାର ଷ୍ଟେଟ୍ ସାର୍ର ପ୍ରୋବ୍ଲେମ୍। ଷ୍ଟେଟ୍ରେ ଯାହା ହିଁ ଡିସିସନ୍ ହେବ, ସେଇ ଅନୁସାରେ ହିଁ ତାକୁ କାର୍ଯ୍ୟକାରୀ କରାଯିବ। ଏଥିରେ କିଛି ଇଏ ନାହିଁ। ସେମାନେ ପାଉଥିଲେ, ପାଇବେ ବି ମଧ୍ୟ, କିନ୍ତୁ ଏବେ ଡିଲେ ହେଇଯାଇଛି। ଏଇ ଯେଉଁ 6 ମାସ ଧରି, ଆଗରୁ 3 ମାସ ଥିଲା, ତେଣୁ ସେମାନେ 4 ମାସ, 3 ମାସ, 6 ମାସ ଏଇଟା ପାଇନାହାନ୍ତି, ସେଥିପାଇଁ ତାଙ୍କର ଦାବି କରିଛନ୍ତି।